ବର୍ତ୍ତମାନ ଆମେ ଅଛୁ ବିଜୟନଗର ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଏଠି ପ୍ରାୟ ପାଖାପାଖି 40 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁ ଗୁରୁତରଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି, ତାଙ୍କ ଅବସ୍ଥା ସ୍ଥିର ଅଛି। ପ୍ରଥମେ ପଚାରି ବୁଝିବା, ଯେଉଁ ଟ୍ରେନରେ ଯେଉଁ ଯାତ୍ରୀ ଥିଲେ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବା। କ'ଣ କହିବେ, ପୁରା ଯେଉଁ ଦୁର୍ଘଟଣା ଘଟିଲା, ପୁରା ଘଟଣା ସମ୍ପର୍କରେ କହିବେ କି ଯେତେବେଳେ ଦୁର୍ଘଟଣା ଘଟିଲା ତା ପୂର୍ବରୁ ଯେତେବେଳେ ବିଜୟନଗରମରୁ ଆପଣ ଛାଡ଼ିଲେ, ତାପରେ କିଭଳି ସ୍ଥିତି ଥିଲା, କିଭଳି ଦୁର୍ଘଟଣା ଘଟିଲା, ତାପରେ ଆପଣଙ୍କୁ କିଭଳି ରେସ୍କ୍ୟୁ କରାଗଲା?
ଆମେ ବିଜୟନଗର ନ ଆଉନୁ ଆଗରେ ଆଗା କାଣ୍ଟକାପଲ୍ଲୀ ବୋଲି ସେ ଷ୍ଟେସନ ବି ଆସିନାହିଁ। ଆଖି ପିଛା ଏ ଦୁର୍ଘଟଣା ଘଟିଲା, ଏମିତି ଘଟିବ ବୋଲି କେବେ ଭାବିନଥିଲୁ। ଆଖି ପିଛା ଏମିତି କାଢ଼ିଲା ବେଳକୁ ଏ ଦୁର୍ଘଟଣା ଚାଲିଲା।
କେତେ ବଡ଼ ଶବ୍ଦ ହେଲା, କିଭଳି ଥିଲା ଦୁର୍ଘଟଣା?
ଆଉ ଫାଟକିନା ଗୋଟେ ଶବ୍ଦ, ଗୋଟେ ଭୂକମ୍ପ ଯେଉଁ ଶବ୍ଦ ନା, ସେମିତି ଘଡ଼ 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 ହେଇକିରି ସେମିତି ଶବ୍ଦ ହେଇକିରି ତ ଗଲା। ଆମେ କ'ଣ ବୋଲେ ଆଉ ବଞ୍ଚିବୁ ନାହିଁ ବୋଲି ଭାବିଗଲୁ।
ଆମର ଉଦ୍ଧାର କେମିତି ହେଲେ?
ଉଦ୍ଧାର ଭଗବାନ ଉଦ୍ଧାର କଲେ, ଆମକୁ କିଏ ଉଦ୍ଧାର କରିନି, ଭଗବାନ ଉଦ୍ଧାର କଲେ।
ଛାଁ ଛାଁ ଟ୍ରେନରୁ ଉଦ୍ଧାର ହେଇକି ଆପଣ ବାହାରିଲେ ନା ଆପଣ କିଏ ଉଦ୍ଧାର?
ପ୍ରକାର ଆମେ ସେ ବଗିରେ ଚାରି ଲୋକ ଥିଲୁ। ହଁ, ତାଙ୍କୁ ତ ତେଲୁଗୁ, ତାଙ୍କୁ ଓଡ଼ିଆ ବୁଝିବନି। ଚାରି ଲୋକ ସେ ବଗିରେ ଥିଲୁ। କେମିତି ଆଇଲୁ ନା ସେ ଭଗବାନଙ୍କୁ ଜଣା ଭରସା, ଭଗବାନ ଭରସା କଲୁ। କାହିଁକି ହାତ ତେରିକା ତ ଏମିତି ଗୋଟେ ଧରିବାକୁ ବି ଚାନ୍ସ ନାହିଁ। ହାତରେ ଗୋଟେ ହାତରେ ସେ ଗୋଟେ ହାତ ମୋତେ ଧରିକିରି ହେଲ୍ପ ସାଙ୍ଗ ହେଇକିରି ଏମିତି ଆସିଲୁ।
ମେଡ଼ିକାଲକୁ କେମିତି ଆସିଲେ?
ମେଡ଼ିକାଲକୁ ବସ୍ରେ ଆସିଲୁ। ଆଉ
ସ୍ଥାନୀୟ ଲୋକ ନା ରେଲୱେ କର୍ମଚାରୀ କିଏ ଆପଣଙ୍କୁ ମେଡ଼ିକାଲ ଆଣିଲା ଏବଂ ଚିକିତ୍ସା କିଭଳି?
କିଏ ମେଡ଼ିକାଲ କାମ ଅଛି ସେଇଠି, ସେ ମେଡ଼ିକାଲରେ ଜଣେ ଗୋଟେ ପିଲାଟେ ବାଇକ୍ରେ ନେଲା, ବାଇକ୍ରେ ନେଇକିରି ସେ ହସ୍ପିଟାଲ ଯାଇନି, ସେଇଠୁ ଆମେ ଏଠିକି ଆସିଲୁ।
ଆସିଲା ପରେ ଠିକ୍ ଚିକିତ୍ସା କରାଯାଉଛି?
କାହିଁ ଏବେ ଯାଇକି ତ ଆଉ ଭଲ କରି ଚିକିତ୍ସା ନାହିଁ, ଏଇଟା ଖାଲି ବ୍ୟାଣ୍ଡେଜଟା ପକାଇଦେଲେ।
ପୁନର୍ଜନ୍ମ ପାଇଲେ ଯାହା କହିବାକୁ?
ପୁନର୍ଜନ୍ମ ପାଇଲୁ।
ଘର ଲୋକଙ୍କ ସହିତ ଆଲୋଚନା ହେଲାଣି? ଘର ଲୋକଙ୍କ ସହିତ କଥା ହେଲାଣି?
ହେ ଘର ମୋ ପୁଅ ହେଇଛି।
ନିଶ୍ଚିତ ପୁନର୍ଜନ୍ମ ମିଳିଛି। ତାଙ୍କ ପରିବାର ଲୋକଙ୍କୁ ପଚାରିବା। क्या बोलेंगे आप, आपका रिश्तेदार, ଆପଣ କ'ଣ ଲାଗିବେ? ଆପଣ ଟ୍ରେନରେ ଥିଲେ କି?
ଟ୍ରେନ୍ ଆମ ବାବାଙ୍କର ଏଇଟା ଦେଖି, ଆକ୍ସିଡେଣ୍ଟ ଦେଖି ଆମେ ସଡ଼ନ୍ରେ ପଲାସା ବାହାରି ଆସିଲୁ।
କୋଉଠି ପହଞ୍ଚିଲେ? ବାପାଙ୍କ ଖବର କେମିତି ପାଇଲେ? ବାପାଙ୍କର ଦୁର୍ଘଟଣା ଖବର କେମିତି ପାଇଲେ?
ଆକ୍ଚୁଆଲି ଫୋନ୍ କଲେ ବିଶ୍ୱାସ ଲାଗିଲାନି ଆମକୁ। ବିଶ୍ୱାସ ଲାଗିଲେ 7:15 ଭିତରେ ହେଲା। ହେଲେ ସେ ଟାଇମ୍ରେ କେଉଁଟା ଟ୍ରେନ୍ କିଛି ନାହିଁ, କ'ଣ ଆକ୍ସିଡେଣ୍ଟ ହେଲା ବେଳକୁ ସଡ଼ନ୍ରେ ଆମେ ଜାଣୁ ଜାଣୁ ଆମେ ହାର୍ଟ ଫେଲ୍ ହେଇଗଲୁ ଦୁଇ ଜଣ। କି ହେଲେ ଆଗ ଇଏ 6 ମନ୍ଥ ବ୍ୟାକ୍ରେ ଗୋଟେ ଏମିତି ଘଟଣାଟା ଘଟିଥିଲା। ଏ ଘଟଣା ଦେଖିଲା ତାଠୁ ବଡ଼ ଘଟଣା ପରି ଲାଗୁଛି। ଦେଖିଲା କି ହେଲେ ପାସେଞ୍ଜର ନା ପାସେଞ୍ଜର ବେଶୀ ଏଇଟା ହେଉଛି ବିଜୟନଗରରେ ଫେଷ୍ଟିଭାଲ୍ ହେଉଛି, ସେ ଦ୍ୱାରା ବେଶୀ ଲୋକ ମଧ୍ୟ ମରିଯାଇଛନ୍ତି। ସେ ଆମ ଡାଡ଼ିକି ଆମେ ଏମିତି ଅଛୁ, ଆମେ ଜାଣିକି ଆଗ ଆମେ ବେଶୀ ବ୍ୟଥା ହେଇଗଲୁ। ଆଇଲୁ ପଲାସାରେ 2 ଘଣ୍ଟା ଭିତରେ ଆସିଲୁ ଏଠିକି, ଦେଖି ଚିକିତ୍ସା ପାଇଁ ଆସିଲୁ।
ବାପା କୋଉଠି ପ୍ରଥମେ ପାଇଲ? ମେଡ଼ିକାଲରେ ଆସି ଦେଖିଲ ନା ରାସ୍ତାରୁ ରେସ୍କ୍ୟୁ କରି ଆଣିଲ?
ମେଡ଼ିକାଲ କାର୍ଡ଼ ଏଇଠି ଆସିଲୁ।
ନିଶ୍ଚିତ ବାପାଙ୍କ ପୁନର୍ଜନ୍ମ କହିପାରିବା।
ପୁନର୍ଜନ୍ମ ପାଇଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଭଳି 40 ଜଣ ପାଖାପାଖି ଏଠି ଚିକିତ୍ସିତ ହେଉଛନ୍ତି।
ମେଡିକାଲର ଚିତ୍ର ଆପଣ ଦେଖାଉଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ସେମାନେ ପୁନର୍ଜନ୍ମ ପାଇଥିବା ମଧ୍ୟ ଧନ୍ୟବାଦ ଦେଉଛନ୍ତି ଭଗବାନଙ୍କୁ।